ରାଜ୍ୟ ସରକାର ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଗତ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆୟୋଜନ କରାଯାଉଛି ଜନସମ୍ପର୍କ ପଦଯାତ୍ରା। ସୋମବାର ଦିନ ପୁରୀ ପୌରାଞ୍ଚଳର 19 ନମ୍ବର ୱାର୍ଡର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ଓ ଜନସଚେତନତାମୂଳକ କାର୍ଯ୍ୟକ୍ରମ ବିଜେଡିର ଜିଲ୍ଲା ସଭାପତି ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତିଙ୍କ ପରାମର୍ଶ କ୍ରମେ ଆୟୋଜିତ ହୋଇଥିବା ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭାବେ ବେଣୁଧର ସେଠୀ ଓ ବସନ୍ତ କୁମାର ପ୍ରଧାନ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ମହାନ୍ତି ଏହି ପଦଯାତ୍ରାରେ ଯୋଗଦାନ କରିଥିଲେ। ପରେ 19 ନମ୍ବର ୱାର୍ଡର ବାସିନ୍ଦାମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ଜଣାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ପୋଲିସ ଲାଇନ ଠାରୁ ବାହାରି ଦଶତୋଟା ଏସିଏସ୍ କଲେଜ ଛକ, ଅବକାରୀ ଅଫିସ ଆଦି ଦେଇ ପୁନଃ ପୋଲିସ ଲାଇନ ଠାରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ମନ୍ତ୍ରୀ ମଧ୍ୟ ବୁଲି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆରେ ମହେଶ୍ୱର ମହାନ୍ତିର ବିକଳ୍ପ ନାହିଁ, ମହେଶ୍ୱର ମହାନ୍ତି ପରି ନେତା କେ ନାହିଁ। ନୀତି ଭଲ, ନେତା ଭଲ, ଶଙ୍ଖ ଚିହ୍ନକୁ ବାଛିବା ଚାଲ। ଆରେ ସବୁ ଜୋନର ବିକାଶ ହବ, ବିଜେଡି ଶଙ୍ଖ ଏଠୁ ଜିତିବ। ବିଜେଡି ଶଙ୍ଖ ଜିନ୍ଦାବାଦ।
ଗରିବ ପାଇଁ ସିନା ଯୋଜନା, ଗରିବ ପାଇଁ ସିନା ସବୁ ଜମିକୁ ପାଣି ବିଜେଡି ଦେଇଛି ଆଣି।
ଏହି ପଦଯାତ୍ରା ଅବସରରେ ବିଜେଡି ସରକାର ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପକ୍ଷରୁ ସହରର ଉନ୍ନତି ନିମନ୍ତେ ହାତକୁ ନେଇ ସଫଳ କରାଯାଇଥିବା ଯୋଜନାମାନଙ୍କ ସମ୍ପର୍କରେ ୱାର୍ଡ ବାସିନ୍ଦାଙ୍କୁ ଅବଗତ କରାଯାଇଥିଲା। କୃଷକ ଯୋଜନା, ବିଜୁ ପକ୍କାଘର ଯୋଜନା, ବିନାମୂଲ୍ୟରେ ରୋଗୀଙ୍କୁ ଔଷଧ, ବିନାମୂଲ୍ୟରେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରଦାନ, ହବିଷ୍ୟାଳିଙ୍କ ନିମନ୍ତେ ମାଗଣାରେ ରହିବା ଖାଇବା ସୁବିଧା, ମମତା ଯୋଜନା, ଗ୍ରାମୀଣ ଯୋଜନା, ସେତୁ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ନିର୍ମାଣ ଶ୍ରମିକମାନଙ୍କ ପାଇଁ ପେନସନ ଯୋଜନା, କନ୍ୟାରତ୍ନ ଯୋଜନା, ଆହାର ଯୋଜନା, ନିରାମୟ ଯୋଜନା ଓ ମହାପ୍ରୟାଣ ଯୋଜନା ପରି ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣ
ଓ ନବୀନ ରଥରେ ଦେଖ ମହେଶ୍ୱର ସାରଥି, ଗାଁରୁ ସହର ଯାଏ ସବୁଠିରେ ପ୍ରଗତି। ଓ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପୋଖରୀ ତୁଠରେ ଉନ୍ନତିର ଚିହ୍ନ ଦେଖ ମନ୍ଦିର ମଠରେ। ମୋ ବଡ଼ ଦାଣ୍ଡ ଲାଗୁଛି ନିର୍ମଳ, ରଙ୍ଗ ଆଲୁଅରେ ଦିଶୁଛି ଉଜ୍ଜଳ। ଅନୁଦାନ ଆଣି ବାଣ୍ଟି ଦେଲା, ବିଜୁ ପକ୍କା ଘର ଗଢ଼ି ଦେଲା, ଚାଷୀ ପାଇଁ ଋଣ ଯୋଗେଇଲା। ଓ ବିଜୁ ପକ୍କା ଘର ଗଢ଼ି ଦେଲା, ଚାଷୀ ପାଇଁ ଋଣ ଯୋଗେଇଲା।